ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ସିଂହ ଲଗ୍ନ ୟା ସିଂହ ରାଶିଙ୍କ ପାଇଁ 2026 ବର୍ଷଟି ଆପଣମାନଙ୍କ ପାଇଁ କେମିତି ରହିବ। ଯଦି ମୁଁ ସିଂହ ଲଗ୍ନ ୟା ସିଂହ ରାଶିଙ୍କ ପାଇଁ କହିବି, ତ ଏଇ ବର୍ଷଟି ଏମାନଙ୍କ ପାଇଁ ବାଲାନ୍ସ ରହିବ। କିନ୍ତୁ ସ୍ପେଶାଲି ଯଦି ମୁଁ କହିବି, କୌଣସି ଗୋଟେ ପ୍ଲାନେଟ୍ ଯଦି ବେଶୀ ଫେଭର ଏମାନଙ୍କ ପାଇଁ ଥାଏ 2026ରେ, ସେ ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କ ପାଖରୁ ଏମାନଙ୍କୁ ବହୁତ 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 ସୁଯୋଗ ମିଳିବ, ବହୁତ ଆଶୀର୍ବାଦ ମିଳିବ ଆଣ୍ଡ ଗୁରୁ ବୃହସ୍ପତିଙ୍କ ପାଖରୁ ଏମାନେ ଲାଭବାନ ହେବେ। ମୁଁ ଯଦି ସିଂହ ଲଗ୍ନ ୟା ସିଂହ ରାଶିଙ୍କ ବିଷୟରେ ଦୁଇ ପଦ କହିବି, ଏମାନେ ନା ବହୁତ କନଫିଡେଣ୍ଟ ହେଇଥାନ୍ତି। ଏମାନଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ବହୁତ ଅଧିକା ଥାଏ। ଏତେ ଜଲ୍ଦି ଏମାନଙ୍କୁ ମ୍ୟାନିପୁଲେଟ୍ କରିବା, ଏମାନଙ୍କୁ ମନେଇବା ଏତେ ଇଜି ନଥାଏ। ତ ଏମାନେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟିର ହେଇଥାନ୍ତି ଆଉ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି, ସ୍ପେଶାଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ତ ଯଦି ମୁଁ 2026 କଥା ପର୍ଟିକୁଲାର କହିବି, ବାଲାନ୍ସ ରହିବ, ତା ସହିତ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିବ। ସ୍ପେଶାଲି ଯଦି କହିବି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ବର୍ଷଟି ବହୁତ ଭଲ ଅଛି। ମୁଁ ଟିଲ୍ ପାଞ୍ଚଟି ଲଗ୍ନ ବିଷୟରେ, ପାଞ୍ଚଟି ରାଶି ବିଷୟରେ ମୁଁ ଡିସ୍କସନ୍ କଲିଣି, କିନ୍ତୁ ଯଦି ଟିଲ୍ ନାଉ ଯଦି ମୁଁ କହିବି, ସିଂହ ଲଗ୍ନ, ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ବର୍ଷଟି, ସ୍ପେଶାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ସିଂହ ଲଗ୍ନ, ସିଂହ ରାଶି, ଏମାନଙ୍କ ପାଇଁ ଏଇ 2026 ବର୍ଷଟି ବହୁତ ଭଲ ରହିବ, ବହୁତ ଫାଣ୍ଟାଷ୍ଟିକ୍ ରହିବ। ତା ସହିତ କହିବି, ଭାଇ ଭଉଣୀଙ୍କ ଠାରୁ ବି ଏମାନେ ବହୁତ ଲାଭବାନ ହେବେ ୟା କୌଣସି ନେଇବରମାନଙ୍କ ପାଖରୁ ଏମାନେ ବି, ନେଇବରମାନଙ୍କ ସହିତ ଏମାନଙ୍କର ସମ୍ପର୍କ ବହୁତ ଭଲ ରହିବ, ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଭଲ ରହିବ, ଏମାନେ ସେମାନଙ୍କ ପାଖରୁ ପ୍ରଫିଟେବଲ୍ ରହିବେ। ତା ସହିତ କହିବି, ମ୍ୟାରେଜ୍ ପାଇଁ ଟିଲ୍ ଜୁନ୍ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏମାନଙ୍କର ସପ୍ତମ ଘରକୁ ଯାଉଛି, ତ ବାହାଘର ପାଇଁ ଯେଉଁମାନେ ଆଗ୍ରହୀ ୟା ଯେଉଁମାନଙ୍କର କଥା ଚାଲିଛି, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ ଟିଲ୍ ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ। ତା ସହିତ କହିବି ଗୋଟେ କଥା କି ପାର୍ଟନର ସହିତ, ସେ ବିଜନେସ୍ ପାର୍ଟନର ହଉ ୟା ଆପଣଙ୍କର ଲାଇଫ୍ ପାର୍ଟନର ହଉ, ଏତେଟା ସମ୍ପର୍କ ଭଲ ରହିବନି। ସ୍ପେଶାଲି ଯଦି ମୁଁ ଲାଇଫ୍ ପାର୍ଟନର କଥା କହିବି, ଯେଉଁମାନେ ଅଲରେଡ଼ି ମ୍ୟାରେଡ଼, ସେମାନେ ତାଙ୍କ ସମ୍ପର୍କକୁ ମାନେ ମଜବୁତ କରିବା ପାଇଁ ଯଦି କିଛି ଟାଇମ୍ରେ ଯଦି କିଛି ଝଗଡ଼ା ହେଉଛି ୟା କିଛି ଟାଇମ୍ରେ କିଛି ମନମାଳିନ୍ୟ ହେଉଛି, ତ ଆପଣଙ୍କୁ ଝୁକି ଯିବାଟା ନା ବେଟର୍ ହେବ ମୁଁ କହିବି। କାରଣ ସବୁବେଳେ ସମୟ ଆଉ ପରିସ୍ଥିତି ଏତେଟା ଠିକ୍ ନଥାଏ, ଆମ ସପୋର୍ଟରେ ନଥାଏ। ତ ଏଇଟାକୁ ଭଗବାନଙ୍କ ଇଚ୍ଛା ମାନିକି, ଆମ ସମୟ ମାନିକିନା ଆମକୁ ଟିକେ ଝୁକିବା ହିଁ ଆମମାନଙ୍କ ପାଇଁ ବେଟର୍ ରହିବ। 2026 ବର୍ଷ ସ୍ପେଶାଲି କହିବି, ଟିଲ୍ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଟିକେ ସାଇଲେଣ୍ଟ ହେଇଯାଆନ୍ତୁ, ପାର୍ଟନରକୁ ସପୋର୍ଟ କରନ୍ତୁ, ପାର୍ଟନର ସହିତ ହାତ ମିଳାଇକି ଆଗକୁ ଚାଲନ୍ତୁ। ଝଗଡ଼ାଠୁ ଯଦି ବି କୌଣସି କନଫ୍ଲିକ୍ଟ ଆଗକୁ ଆସୁଛି, ତ ଆପଣଙ୍କୁ ଝୁକିଯିବା, ଆପଣଙ୍କୁ ସାଇଲେଣ୍ଟ ରହିବା ହିଁ ବେଟର୍ ହେବ। କାହିଁକି ନା ପ୍ରୋବ୍ଲେମ୍ ଆପଣଙ୍କ ସମୟରେ ଅଛି, ପାର୍ଟନର ଚାର୍ଟରେ ନାହିଁ, ତ ଆପଣଙ୍କର ଅଛି। ବହୁତ ଟାଇମ୍ରେ ଆପଣଙ୍କୁ ଏମିତି ଫିଲ୍ ହେବ, ବହୁତ ଯେମିତି ବହୁତ ଏକାକୀ ଆପଣ ରହୁଛନ୍ତି, ମାନେ ସବୁ ଜିନିଷ ଆପଣଙ୍କ ଏଗନେଷ୍ଟରେ ହେଉଛି, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ହେଉନି। ବଟ୍ ମୁଁ କହିବି, ଏଇଟା କିଛି ଟାଇମ୍ ପାଇଁ ଆପଣଙ୍କ ପାଇଁ ରହିବ, ଏଇଟା ସବୁବେଳେ ନୁହଁ। ତ ଯେତେ ଆପଣ ସ୍ପିରିଚୁଆଲିଟି ପ୍ରତି ଆଗ୍ରହୀ ରହିବେ, ଯେତେ ଆପଣ ଭଗବାନଙ୍କ ଭରସା ରହିବେ, ଏଇ ସମୟକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ, ତାଙ୍କ ପାଖରେ ସରେଣ୍ଡର ହେଇଯିବେ, ତ ଏଇ ସମୟଟା ବି ଆପଣଙ୍କ ପାଖରୁ ଦୂରେଇ ଯିବ। ଫିଲ୍ ହେବ ଟିଲ୍ ଆପଣଙ୍କୁ ଇୟର୍ ଏଣ୍ଡ ପର୍ଯ୍ୟନ୍ତ ଫିଲ୍ ହେବ କି ଲାଇକ୍ ମୋ ସପକ୍ଷରେ କିଛି ଯାଉନି ଆଉ ମୁଁ ବହୁତ ଏକା, ମୁଁ ସମସ୍ତଙ୍କ ପାଇଁ କିଛି ଭଲ କରୁଛି କିନ୍ତୁ ମୋତେ ପ୍ରତିବଦଳରେ କିଛି ମିଳୁନି। କିନ୍ତୁ ଏଇଟା ସମୟ ସମୟର ଖେଳ, ତ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଆପଣଙ୍କ ପ୍ରତ୍ୟୁତ୍ତର ମିଳିବ, କିନ୍ତୁ କିଛି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେତେ ଆପଣ ଭଗବାନଙ୍କ ନାଁ ନେବେ, ଯେତେ ଆପଣ ନାମ ଜପ କରିବେ, ଯେତେ ଆପଣ ସ୍ପିରିଚୁଆଲ ରହିବେ ୟା ଡୋନେସନ୍ସରେ ରହିବେ, ଧର୍ମ କାର୍ଯ୍ୟ କରିବେ, ସେତେ ଆପଣଙ୍କର କେତୁ ମଜବୁତ ହେବ। ସେତେ ଯେଉଁ କୌଣସି ବ୍ୟାଡ୍ ଥଟ୍ସ ଆସିବା, ଖରାପ ଭାବନା ୟା କୌଣସି କମ୍ପ୍ଲେନ୍ସ ରହିବ ମନରେ, ସେଇଟା ଧୀରେ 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 ଆପଣଙ୍କ ପାଖରୁ ଦୂରେଇ ଯିବ। ତା ସହିତ କହିବି, ବିଜନେସ୍ ପାର୍ଟନର କଥା ଯଦି କହିବି, ହଁ, ବିଜନେସ୍ କଥା ଯଦି କହିବି, ବିଜନେସ୍ ଆପଣଙ୍କର ଏକ୍ସପାଣ୍ଡ ହେବ। କାମକୁ ନେଇକି ଟିକେ ଟେନସନ୍ ରହିବ, କାମର ଲୋଡ୍ ଟିକେ ରହିବ ଆପଣଙ୍କ ଉପରେ, କିନ୍ତୁ ଧୀରେ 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 ଆପଣଙ୍କର ବିଜନେସ୍ ବି ଆପଣ ଲକ୍ଷ୍ୟ କରିବେ, ଏଇ 2026 ଏଣ୍ଡ ପର୍ଯ୍ୟନ୍ତ ବି ଆପଣ ଦେଖିବେ କି ଆପଣଙ୍କର ବିଜନେସ୍ ଧୀରେ ଧୀରେ ଏକ୍ସପାଣ୍ଡ ହେଉଛି। ବଟ୍ ଗୋଟେ କ୍ଷେତ୍ରରେ ମୁଁ ଆପଣଙ୍କୁ ସତର୍କ କରିବି, ଯଦି ଆପଣ କୋଲାବୋରେସନରେ କାମ କରୁଛନ୍ତି, ଯଦି ଆପଣ ବିଜନେସ୍ ପାର୍ଟନର ଆପଣଙ୍କର କେହି ଅଛନ୍ତି, ତ ସତର୍କ ରୁହନ୍ତୁ। ମୁଁ କହୁନି ଯେ ସେମାନେ ଆପଣଙ୍କ ସହିତ ଧୋକାବାଜି କରିବେ, ମୁଁ କହୁନି ଯେ ସେମାନେ ସହିତ ଆପଣଙ୍କୁ କିଛି ଖରାପ କରିବେ, କିନ୍ତୁ ଆପଣଙ୍କୁ ସତର୍କ ରହିବାର ଅଛି। କାରଣ ଯେତେବେଳେ ସମୟ ଖରାପ ଥାଏ ତ ବନ୍ଧୁ ବି ଶତ୍ରୁ ଭଳି ଆଚରଣ କରେ। ତେଣୁ ଟିକେ ଆପଣଙ୍କୁ ଜଗିକି ରହିବା ପାଇଁ ପଡ଼ିବ। ଏତେ ଜଲ୍ଦି କାହାକୁ ଇଜିଲି ବିଲିଭ୍ କରିବା, ଏତେ ଜଲ୍ଦି କାହାକୁ ସବୁକିଛି ଦେଇକି ଚୁପଚାପ ବସିବା, ଏଇଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ସବୁ ଜିନିଷରେ ଟିକେ ଆନାଲିସିସ୍ କରିକି ତାପରେ ଆପଣ ଆଗକୁ ବଢ଼ନ୍ତୁ। ସ୍ପେଶାଲି ପାର୍ଟନର ପ୍ରତି, ବିଜନେସ୍ ପାର୍ଟନର ପ୍ରତି ଆପଣଙ୍କ ଟିକେ ସଜାଗ ରୁହନ୍ତୁ। ମୁଁ ଯଦି କହିବି, ଯେଉଁମାନଙ୍କର ପର୍ଟିକୁଲାର ମେଷ, ସରି, ସିଂହ ଲଗ୍ନ ଏ ସିଂହ ରାଶି, ଆଉ ସେମାନଙ୍କର ଜନ୍ମକାଳୀନ ରାହୁ ଯଦି ସପ୍ତମରେ ଥାଏ, କେତୁ ପ୍ରଥମରେ ଥାଏ, କେତୁ ସପ୍ତମରେ ଥାଏ, ରାହୁ ପ୍ରଥମରେ ଥାଏ, ସେମାନଙ୍କ ପାଇଁ ପର୍ଟିକୁଲାର କହିବି କି ଦୟାକରି ସେମାନେ 2026ରେ ଟିକେ ସତର୍କ ରୁହନ୍ତୁ। ବିଜନେସ୍ ପାର୍ଟନର ପ୍ରତି ହଉ ୟା ନିଜ ଲାଇଫ୍ ପାର୍ଟନର ପ୍ରତି ହଉ, ଆଉ ନିଜ ଉପରେ ବି ଧ୍ୟାନ ଦିଅନ୍ତୁ। ଟିକେ ସ୍ପିରିଚୁଆଲ ହେଇଯାଆନ୍ତୁ ଆପଣ। ବେଶୀ ମାନେ ପ୍ରାକ୍ଟିକାଲ ହେବାଠୁ ଇମୋସନାଲ ହେବା ମୁଁ ବେଶୀ ସଜେଷ୍ଟ କରିବି ଟିଲ୍ 2026 ଅକ୍ଟୋବର ପର୍ଯ୍ୟନ୍ତ। ଭଗବାନଙ୍କ ସାମ୍ନାରେ ସରେଣ୍ଡର ହେଇଯାଆନ୍ତୁ, ତାଙ୍କୁ ସବୁ କିଛି କୁହନ୍ତୁ, ନିଜ ପ୍ରୋବ୍ଲେମ୍ସ, ନିଜ ସବୁ କିଛି ତାଙ୍କ ପାଖରେ ଛାଡ଼ି ଦିଅନ୍ତୁ ଆଣ୍ଡ ଅପେକ୍ଷା କରନ୍ତୁ। ସେ ଯାହା ବି କରିବେ ଆପଣଙ୍କ ପାଇଁ, ମାନେ ଆପଣଙ୍କ ପାଇଁ ନିହାତି ଭାବରେ ବହୁତ ଭଲ କରିବେ ଆଉ ଆପଣଙ୍କ ସହିତ ବହୁତ ଭଲ ହେବ। ତା ସହିତ କହିବି, ସେପ୍ଟେମ୍ବର ଏବଂ ଅକ୍ଟୋବର ଏଇ 2 ମାସ ଯଦି କହିବି, ଏଇ 2 ମାସ ଆପଣଙ୍କ ପାଇଁ ବହୁତ ବହୁତ ଟିକେ ଭଲ ନେଇକି ଆସିବ। ଯଦି ଆପଣ କୌଣସି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ହେଇପାରେ ସେ ଥ୍ରୁରୁ ଆପଣଙ୍କୁ କିଛି ପ୍ରଫିଟ୍ ମିଳିପାରେ ହଉ, କିମ୍ବା ଏମିତି ବି ହେଇପାରେ କି ଲାଇକ୍ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇପାରେ ୟା ଗେଟ୍ ଟୁଗେଦରନେସ୍ ହେଇପାରେ। କୌଣସି ଗୋଟେ ମାନେ ଆପଣଙ୍କ ପାଇଁ ଏଇ 2 ମାସରେ ନା କୌଣସି ଗୋଟେ ଖୁସିର ମାହୋଲ ବନିବ, କିଛି ଇନଭେଷ୍ଟମେଣ୍ଟର ପ୍ରଫିଟ୍ ଆପଣଙ୍କୁ ମିଳିଯାଉ ୟା ଗେଟ୍ ଟୁଗେଦରନେସ୍ ହଉ। ତ ଏଇ ସେପ୍ଟେମ୍ବର ଅକ୍ଟୋବର ମନ୍ଥ ଆପଣ ଦେଖିବେ, ଆପଣମାନଙ୍କ ପାଇଁ ବହୁତ ଭଲ ହେଇକି ଆସିବ। କୌଣସି ନା କୌଣସି ଗୋଟେ ସେଲିବ୍ରେସନ୍ ଆପଣ ଆପଣଙ୍କ ଲାଇଫରେ ଫିଲ୍ କରିବେ। ତା ସହିତ କହିବି, ଯେଉଁମାନେ ଫରେନ୍ ଯିବା ପାଇଁ ଆଗ୍ରହୀ ଅଛନ୍ତି, ଏଇ ଟାଇମିଂଟା, ଏଇ 2026ଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଟିଲ୍ ଇୟର୍ ଏଣ୍ଡ ପର୍ଯ୍ୟନ୍ତ। ଏମିତି କୁହାଯାଏ, ସପ୍ତମ ଘର ହୋମ୍ ଏୱେ ଫ୍ରମ୍ ହୋମ୍। ତ ଯେଉଁମାନେ ଆଉ ରାହୁ ଆପଣଙ୍କ ସପ୍ତମ ଘରେ ହିଁ ଗୋଚର କରୁଛନ୍ତି, ତ ଆପଣ ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଛୁଟି ମନାଇବା ପାଇଁ ହଉ ୟା ଏଜୁକେସନ୍ ପାଇଁ ହଉ ୟା ଜବ୍ ପାଇଁ ହଉ, କିଛି ଟାଇମ୍ ପର୍ଯ୍ୟନ୍ତ, ବର୍ଷେ, 2 ବର୍ଷ, 3 ବର୍ଷ, ତ ଆପଣମାନଙ୍କ ପାଇଁ ବି ଏଇ ଟାଇମିଂଟା ବହୁତ ଭଲ ରହିବ ବାହାରକୁ ଯିବା ପାଇଁ। ବା ଏଇଟା ବି ଏମିତି ବି ହେଇପାରେ କି କିଛି ସମୟ ପର୍ଯ୍ୟନ୍ତ ଆପଣ କାମ ପାଇଁ ବି ବାହାରକୁ ଯାଆନ୍ତୁ, ଇଚ୍ଛା ଥାଉ ୟା ନା ନଥାଉ। ମୁଁ ଯେମିତି ବି କହିଥିଲି ପୂର୍ବ ଭିଡ଼ିଓରେ, ଫରେନ୍ ମାନେ କ'ଣ, ଫରେନ୍ ପ୍ଲେସ୍ କାହାକୁ କହନ୍ତି। ତ ନିହାତି ଭାବରେ କିଛି କାମ ପାଇଁ ହଉ ବି ଆପଣଙ୍କୁ ଆପଣଙ୍କ ନେଟିଭ୍ ପ୍ଲେସ୍ରୁ କିଛି ଟାଇମ୍ ପର୍ଯ୍ୟନ୍ତ ଦୂରକୁ ଯିବାକୁ ପଡ଼ିପାରେ। ପ୍ରଫେସନ୍ ପାଇଁ କହିବି କି ଟିକେ ରହିପାରେ ଆପଣଙ୍କର କାମକୁ ନେଇକି କିଛିଟା ଲୋଡ଼୍ ଆପଣଙ୍କୁ ରହିପାରେ ୟା କାମକୁ ନେଇକି କିଛିଟା ଟେନସନ୍ସ, କିଛିଟା ପ୍ରୋବ୍ଲେମ୍ସ ଆପଣ ଫେସ୍ କରିପାରନ୍ତି। କିନ୍ତୁ ଧୀରେ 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 ଏଇ କାମଟା ବି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ, ମାନେ ଆଫ୍ଟର ଜୁନ୍ ଯଦି କହିବି ଆଣ୍ଡ ପର୍ଟିକୁଲାର ଅକ୍ଟୋବର ପରେ ଯେତେବେଳେ ରାହୁ ଏବଂ କେତୁର ଗୋଚର ଚେଞ୍ଜ ହେଉଛି, ତ ଆପଣମାନଙ୍କ ପାଇଁ କାମ ବି ଇଜି ହେଇଯିବ। କିନ୍ତୁ ଟିକେ ୱାର୍କିଂ ଫିଲ୍ଡରେ ନା ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କହିବି, ଏକ୍ସପେନ୍ସେସ୍ ଟିକେ ବଢ଼ିବ, ଖର୍ଚ୍ଚ ଆପଣଙ୍କର ଏଇ ବର୍ଷ ବଢ଼ିବ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଲାଇକ୍ ଅଯଥା ଖର୍ଚ୍ଚ ହେଉଛି ମୋର, ମୁଁ ଯେତିକି ପ୍ଲାନ୍ସ କରୁଛି ତାଠୁ ବି ଅଧିକା ଖର୍ଚ୍ଚ ହେଉଛି, ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ଆପଣ କୌଣସି ଚାରିଟିରେ ବି ଡୋନେସନ୍ସ ଦେଇପାରିବେ। କିଛି କିଛି ଯେତେ ବି ଆପଣ ପାରିବେ, ଏମିତି ନାହିଁ କି ପର୍ଟିକୁଲାର ଏତିକି ଦେବା ଦରକାର। ଯେତେ ବି ଆପଣ ଆପଣଙ୍କର ଖୁସି ହିସାବରେ ଆପଣଙ୍କର ଇନକମ୍ରୁ ଆପଣ କିଛିଟା ଚାରିଟିକୁ ଡୋନେସନ୍ସ ଦେଇପାରିବେ। ୟା ତା ସହିତ ହେଇପାରିବ, ଯଦି ହେଇପାରେ ଗୋଶାଲାରେ ଦାନ କରନ୍ତୁ। ଆମେ ତ ଏବେ ସମସ୍ତେ ବାହାରେ ରହୁଛେ, ତ ସେ ସମୟ ବି ନାହିଁ ଯେ ପ୍ରତ୍ୟେକ ଘରେ ଗାଈ ଥାଏ ୟା ଆମେ ଗୋସେବା କରିପାରନ୍ତେ। ନହେଲେ ଏବେ ଗୋଶାଲା ବି ଆଭେଲେବଲ୍ ରହୁଛି। ଆପଣ କେଉଁଠି ବି ଆପଣଙ୍କର ନିୟର ପ୍ଲେସ୍ ଯାଇକି ଯେଉଁଠି ଗୋଶାଲା ଅଛି, ଆପଣ ସେଠି କଣ୍ଟାକ୍ଟ କରିକି ଗୋଶାଲାରେ ବି ଆପଣ ଡୋନେସନ୍ସ ଦେଇପାରିବେ। ତା ସହିତ କହିବି, ଲୋନ୍ରେ ଆପଣଙ୍କର ଘର ବନିବ ଏଇ ବର୍ଷ। ଯଦି ଆପଣ ଘର ପାଇଁ ଇଚ୍ଛୁକ ଅଛନ୍ତି, ଘର ବନେଇବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ଲୋନ୍ରେ ଆପଣଙ୍କର ଘର ବନିବ। ଆପଣଙ୍କୁ ଯଦି ଲାଗୁଛି କି ମୁଁ ଯେତିକି ସେଭିଙ୍ଗସ୍ ରଖିଛି ମୋର ଘର ପାଇଁ ଏନାଫ୍, କିନ୍ତୁ ମୁଁ କହିବି କୌଣସି ନା କୌଣସି ୱେରେ ଆପଣଙ୍କୁ ଏମିତି ବି ସମୟ ଆସିପାରେ କି ଲାଇକ୍ ଲୋନ୍ କରିକି ହିଁ ଆପଣଙ୍କୁ ଘର କରିବାକୁ ପଡ଼େ। ଆଉ ମୁଁ କହିବି ବେଟର୍ ରହିବ ଯଦି ଆପଣ ଲୋନ୍ କରିକି ଘର କରୁଛନ୍ତି ବି, ଏଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବେ ଯଦି ହେବ, ମୁଁ ନେକ୍ସଟ ଭିଡ଼ିଓ ବି ଯଦି ମୁଁ ବନାଏ, ମୁଁ କହିବି କେଉଁଥିପାଇଁ ଆମକୁ ସମଟାଇମ୍ସ ନା ଘର ଯଦି ଲୋନ୍ରେ ବି ବନେ ଆମ ପାଇଁ ବହୁତ ଭଲ ହେଇଥାଏ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚେଇବି। ତା ସହିତ କହିବି, କୌଣସି ବି ଆପଣ ଯଦି ନ୍ୟୁ ପ୍ଲାନ୍ସ କରୁଛନ୍ତି, କାମ ପାଇଁ ହଉ ୟା କୌଣସି ପର୍ସନାଲ୍ ଲାଇଫ୍ ପାଇଁ ହଉ, କାହାକୁ ବି ନିଜର ପ୍ଲାନ୍ ସେୟାର କରନ୍ତୁନି। ଆପଣଙ୍କ ପାଇଁ ଏତେଟା ଭଲ ହେବନି ୟା ହେଉଥିବା ଜିନିଷ ବି ବିଗିଡ଼ିଯିବ। ତେଣୁ ଏଇ ବର୍ଷ ପାଇଁ ଟିକେ ସତର୍କ ରୁହନ୍ତୁ, ନିଜର କୌଣସି ବି ପ୍ଲାନ୍ସ ଆପଣ କାହା ଆଗରେ ସେୟାର କରନ୍ତୁ ନାହିଁ। ତା ସହିତ କହିବି, ଯେତେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଏମିତି ବି ହେଇପାରେ ଆପଣଙ୍କର ରିଲିଜିୟସ୍ ପ୍ଲେସ୍ରେ ଆପଣ ପଇସା ସ୍ପେଣ୍ଡ ହଉ, ଆପଣଙ୍କର ମାନେ ଆପଣ ଅଧିକା ଖର୍ଚ୍ଚ କରନ୍ତୁ, ୟା ଆପଣଙ୍କୁ ସ୍ପିରିଚୁଆଲ ହେବା ପାଇଁ ମାନେ କିଛି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଫିଲ୍ ହେବ କି ଲାଇକ୍ ମୋତେ ଯୋଡ଼ିବାର ଅଛି, ତ ଆପଣଙ୍କ ଟାଇମ୍ ଆପଣଙ୍କୁ କେଉଁଠି ନା କେଉଁଠି ନେଇକି ଆପଣଙ୍କୁ ଯୋଡ଼ିବ, ଭଗବାନଙ୍କ ସହିତ କନେକ୍ଟ କରିବ, ସ୍ପିରିଚୁଆଲ ପ୍ଲେସ୍ ସହିତ କନେକ୍ଟ କରିବ, ସ୍ପିରିଚୁଆଲ ଲାଇନ୍ ପ୍ରତି ଆପଣ ଇନକ୍ଲାଇନ୍ ହେବେ। ଆଉ ଯେତେ ଯେତେ ଆପଣ ସ୍ପିରିଚୁଆଲ ଲାଇନ୍ ପ୍ରତି ଇନକ୍ଲାଇନ୍ ହେବେ, ଆପଣଙ୍କର ସେତେ ସେତେ କେତୁ ଆକ୍ଟିଭେସନ୍ ପଜିଟିଭଲି ଆକ୍ଟିଭେଟ୍ ହେବ ଆଉ ଆପଣଙ୍କୁ ଭିତରୁ ଯେଉଁ କୁହନ୍ତି ନା ଆତ୍ମା ଶାନ୍ତି ରହିବା, ତ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଭିତରୁ ଶାନ୍ତି ମିଳିବ ଆଣ୍ଡ ସବୁ ଧୀରେ ଧୀରେ ସମାଧାନ ହେଇଯିବ। 2026କୁ ଆହୁରି ବହୁତ ବେହତର କରିବା ପାଇଁ, ଆହୁରି ବେଟର କରିବା ପାଇଁ ବ୍ଲାଙ୍କେଟ୍ ଡୋନେସନ୍ କରନ୍ତୁ। କୌଣସି ନିଡି ପର୍ସନକୁ ଆପଣ ବ୍ଲାଙ୍କେଟ୍ ଡୋନେସନ୍ କରନ୍ତୁ। ଟୋପି ୟା ଜୋତା ଆପଣ କୌଣସି ନିଡି ପର୍ସନକୁ ଡୋନେସନ୍ସ କରନ୍ତୁ। ଷ୍ଟ୍ରିଟ୍ ଡଗ୍ ଫିଡ୍ କରାନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। କୁକୁରମାନଙ୍କୁ ଯଦି କଳା କୁକୁର ମିଳୁଛି, ଆପଣମାନଙ୍କ ପାଇଁ ସେଇଟା ବହୁତ ଶୁଭ ହେବ। ଏମିତି ନୁହେଁ କି କେବଳ କଳା କୁକୁରଙ୍କୁ ଖାଇବାକୁ ଦେବା, ଅନ୍ୟମାନଙ୍କୁ ଦେବାନି, ସେମିତି ନାହିଁ। ବଟ୍ କଳା କୁକୁର ଥିଲେ ବହୁତ ଭଲ, କିନ୍ତୁ ଆପଣ ଡଗ୍ ଫିଡ୍ କରାନ୍ତୁ, ବ୍ଲାଙ୍କେଟ୍ ଡୋନେସନ୍ କରନ୍ତୁ, ଟୋପି ୟା ଜୋତା ଆପଣ ଡୋନେସନ୍ କରନ୍ତୁ। ତା ସହିତ ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରନ୍ତୁ। ସିଂହ ଲଗ୍ନ ୟା ସିଂହ ରାଶିଙ୍କ ପାଇଁ ଯଦି ରେଗୁଲାର ବେସିସ୍ରେ ବି ଏମାନେ, କେବଳ 2026 ପାଇଁ ମୁଁ କହୁନି, ପ୍ରତ୍ୟେକ ଦିନ ଯଦି ଏମାନେ ବିଷ୍ଣୁ ସହସ୍ରନାମ ପଢ଼ୁଛନ୍ତି ୟା ବିଷ୍ଣୁ ସହସ୍ରନାମ ଶୁଣୁଛନ୍ତି ୟା ବିଷ୍ଣୁ ଭଗବାନଙ୍କର ପୂଜା କରୁଛନ୍ତି, ତ ଏମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା କହିବି, କେବଳ ଏଇଟା 2026 ପାଇଁ ନୁହଁ, 2000 ମାନେ ପୁରା ଲାଇଫ୍ ଟାଇମ୍ ପାଇଁ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦିଅନ୍ତୁ। ଆମର ଆନସେଷ୍ଟର ମାନେ ତ ଏଇଟା ଗୋଟେ, ଆମେ ତ ଏବେ ରେଗୁଲାର ରିମେଡ଼ି ହିସାବରେ କହୁଛେ କି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, କିନ୍ତୁ ଆମ ପୂର୍ବପୁରୁଷମାନେ କି ଆମ ଆନସେଷ୍ଟର ମାନେ, ସେମାନେ ଏଇଟା ଗୋଟେ ତାଙ୍କ ଡେଲି ଲାଇଫରେ ଏଡ୍ କରୁଥିଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଗାଧେଇ ସାରିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। କିନ୍ତୁ ମୁଁ କହିବି ସିଂହ ଲଗ୍ନ, ସିଂହ ରାଶିଙ୍କ ପାଇଁ ପ୍ରତ୍ୟେକ ଦିନ ଆପଣ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଉ ଆପଣଙ୍କର ଏଇଟା ଲାଇଫ୍ ଟାଇମ୍ ରିମେଡ଼ି। ଆଉ ଯଦି ତା ଆହୁରି ବେଟର୍ ବି କରିପାରିବେ, ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଯଦି ଆପଣ ଆଦିତ୍ୟ ହୃଦୟମ ସ୍ତୋତ୍ର ପଢ଼ୁଛନ୍ତି, ଆଦିତ୍ୟ ହୃଦୟମ ସ୍ତୋତ୍ର ପଢ଼ୁଛନ୍ତି, ତାହେଲେ ବି କହିବି ଆହୁରି ଭଲ ରହିବ। ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ, ଆପଣଙ୍କୁ ନେମ୍ ଫେମ୍ ମିଳିବ, ଆପଣଙ୍କର ମାନେ ମାନ ପ୍ରତିଷ୍ଠା, ପଦ ପ୍ରତିଷ୍ଠା ବି ହେବ। ୱାର୍କିଂ ଫିଲ୍ଡରେ ସ୍ପେଶାଲି କହିବି କି ଆପଣଙ୍କର କାମ ବି ବହୁତ ଭଲ ରହିବ, ବହୁତ ଇଜିଲି ଆପଣଙ୍କର କାମ ହେଇଯିବ। ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନଙ୍କର, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ୟା ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ଇନଭଲ୍ଭ, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। ତେଣୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏଇଟା ଆପଣଙ୍କ ଲାଇଫ୍ରେ ଏଇଟା ଗୋଟେ ରିମେଡ଼ି ହିସାବରେ ନିଅନ୍ତୁନି, ଏଇଟା ଆପଣଙ୍କର ଡେଲି ୱାର୍କ ହିସାବରେ ନିଅନ୍ତୁ। ଯେମିତି ଆପଣ ପ୍ରତ୍ୟେକ ଦିନ ଖାଉଛନ୍ତି, ସେମିତି ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାଟା ଆପଣଙ୍କ ପାଇଁ ନିହାତି ମ୍ୟାଣ୍ଡେଟୋରୀ। ଆଦିତ୍ୟ ହୃଦୟମ ସ୍ତୋତ୍ର ପଢ଼ିପାରିବେ, ବହୁତ ଭଲ କଥା। ଯଦି ନ ବି ପଢ଼ି ପାରୁଛନ୍ତି, ଆଟଲିଷ୍ଟ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ କେମିତି ଅର୍ଘ୍ୟ ଦିଆଯାଏ ପର୍ଟିକୁଲାର ତାର ମୁଁ କହିଦେବି କେମିତି, କେବେ ଭିଡ଼ିଓରେ କହିଦେବି। କିନ୍ତୁ କେମିତି ବି ହଉ, ଆପଣ କେମିତି ବି ଚାହୁଁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ସୂର୍ଯ୍ୟ ଯେତେ ଆପଣଙ୍କ ମାନେ ସୂର୍ଯ୍ୟ ଆପଣ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟକୁ ଯେତେ ପଜିଟିଭଲି ଆକ୍ଟିଭେଟ୍ କରିବେ, ଆପଣ ସେତେ ନିଜେ ଷ୍ଟ୍ରେନ୍ଥେନ୍ ହେବ, ଆପଣଙ୍କର ମେଣ୍ଟାଲ ହେଲ୍ଥ, ଆପଣଙ୍କର ଫିଜିକାଲ ହେଲ୍ଥ, ସବୁ କିଛି ଆପଣଙ୍କର ଠିକ୍ ରହିବ। ତେଣୁ ଏଇଟାକୁ କେବେ ଭୁଲନ୍ତୁନି। ନିହାତି ଭାବରେ ଯେଉଁ ରିମେଡ଼ି କହିଲେ ଆପଣ ମାନନ୍ତୁ, ଆପଣ କରନ୍ତୁ, ନିହାତି ଭାବରେ ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଅନୁଭବ କରିପାରିବେ। ଜୟ ଜଗନ୍ନାଥ।